ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାଟନା 91.9 ସିଦ୍ଧାର୍ଥ FM। ଖୁବ୍ ଜମିଲା ନୂଆ ଦିନ ଆଉ ନୂଆ ଅଧ୍ୟାୟ। ସବୁବେଳେ ମୋ ଭିତରେ ଗୋଟେ ଭିନ୍ନ ଧରଣର ଉର୍ଜା ଚାଲି ଆସେ ଯେଉଁ ମୁହୂର୍ତ୍ତ ମୁଁ ଏ ମଞ୍ଚକୁ ଆସେ। ଆଜି ଘରୁ ବାହାରିଲା ବେଳେ ମୁଁ ଯେତେବେଳେ ଗାଡ଼ିରେ ବସିଲି, ଅଧା ବାଟ ହେଲି, ମୋତେ ମନରେ ଗୋଟେ ଚିନ୍ତା ଆସିଲା, ଗୋଟେ ଅଦ୍ଭୁତ, ଯେ ମୁଁ କେବେ ବି ତ ଦ୍ୱନ୍ଦ୍ୱରେ ଆସିନାହିଁ, କେବେ ବି ମୁଁ ଯେ ମୁଁ ପହଞ୍ଚି ପାରିବି ନାହିଁ ଇଏ କଥା ମୋ ମନରେ ଆସିନାହିଁ। ମୁଁ ଆରାମରେ ଘରୁ ବାହାରେ, ମୋତେ 40, 42, 45 କିଲୋମିଟର ପାଖାପାଖି ଦୂର ହେବ ଯେଉଁ ଜାଗାରେ ବର୍ତ୍ତମାନ ମୁଁ ବସିଛି ମୋ ଘରଠୁ। ମୋତେ ଘଣ୍ଟାଟି ଖଣ୍ଡେ ପାଖାପାଖି ଲାଗେ ଏଇ ଜାଗାକୁ ପହଞ୍ଚିବା ପାଇଁ। ମୁଁ ଆରାମସେ ପହଞ୍ଚିଯାଏ। ମୋ ମନରେ କେବେ ଦ୍ୱନ୍ଦ୍ୱ ଆସେ ନାହିଁ। ଆମେ ଯଦି ଜୀବନର ପଥକୁ ବା କିଛି କର୍ମର ଲକ୍ଷ୍ୟସ୍ଥଳକୁ ଏମିତି ଯଦି ଭାବି ନେବା, ଆରମ୍ଭ ହେବ, କିନ୍ତୁ ଆମ ମନରେ ଭୟ ସୃଷ୍ଟି ହେଇଯାଏ, ମୁଁ ପହଞ୍ଚି ପାରିବି ତ, ମୁଁ ଠିକ୍ଠାକ୍ କାମ କରିକିରି ସେ ଜାଗାକୁ ଯାଇପାରିବି ତ? ହଁ, ଏଇଟା ହୁଏ ସାଧାରଣତଃ, କାରଣ ନୂଆ ଆମେ ଆରମ୍ଭ କରିଛୁ ବା ସେ ରାସ୍ତା ଆମେ ଦେଖିନାହୁଁ। ସେମିତିଆ ବି ଯେତେବେଳେ ପ୍ରଥମ ଥର ମୁଁ ଏଇ ଜାଗାକୁ ଆସିଥିଲି, ଜୀବନରେ ପ୍ରଥମ ଥର ମୋ ସହିତ ବି ହେଇଥିଲା। ମୁଁ ବାଟରେ ବହୁତ ଜଣଙ୍କୁ ପଚାରି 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 କିଛି ଜଣ ଭୁଲ ବାଟ କହିଦେଲେ। ମୁଁ ଟିକେ ଆଉ ଆଡ଼କୁ ପଳେଇଲି। 2 କିଲୋମିଟର ପରେ ଜାଣିଲି, ନା ନା, ଏଇଟା ଭୁଲ ରାସ୍ତା। ପୁଣି ଫେରି ଆସିଲି, ବାଟକୁ ଆସିଲି। ଏମିତି କରି ଟିକେ କଷ୍ଟରେ ପହଞ୍ଚିଗଲି ଲକ୍ଷ୍ୟସ୍ଥଳକୁ। ଆମ ଜୀବନଟା ବି ସେମିତିଆ ନୁହଁ କି? ଜୀବନର ଲକ୍ଷ୍ୟସ୍ଥଳଟା ବି ସେଇଭଳି ନୁହଁ? କର୍ମର ଲକ୍ଷ୍ୟସ୍ଥଳ ଆଜ୍ଞା, ଆମେ ଯଦି ଜାଣିନାହୁଁ, ବାଟଟା ନୂଆ, କିଛି ଲୋକ ଯିଏ ଜାଣିଛନ୍ତି ତାଙ୍କୁ ଟିକେ ପଚାରିଦେବା। କିଏ ଯଦି ଭୁଲରେ କିଛି କହିଦେଲା, ଭୁଲ ବାଟ ଟିକେ ଆଗକୁ ପଳେଇବା, ଚଳିବ, ପୁଣି ଫେରି ଆସିବା, ହାରିବା ନାହିଁ। ଏମିତି କଷ୍ଟମଷ୍ଟେ କଷ୍ଟମଷ୍ଟେ ହେଇ ଲକ୍ଷ୍ୟସ୍ଥଳକୁ, ଯେମିତି ମୁଁ ପ୍ରଥମ ଥର ଏଇଠି ପହଞ୍ଚିଥିଲି, ମୁଁ ମୋ ଲକ୍ଷ୍ୟସ୍ଥଳକୁ କ'ଣ ଜୀବନରେ ପହଞ୍ଚି ପାରିବିନି? ହେଇପାରେ ଟିକେ କଷ୍ଟ ହେବ। କେଡ଼େ ବଡ଼ କଥାଟା ଆଜ୍ଞା, ମୁଁ ଆଜି ଭାବିଲା ବେଳକୁ ମୋତେ ଭାରି ବଢ଼ିଆ ଲାଗିଲା। ଆଉ ଗୋଟେ କଥା ମୋ ମନରେ ଆସିଲା ଯେ ଇଏ ମଞ୍ଚକୁ ଯେତେବେଳେ ମୁଁ ଯିବି, ମୋ ମନରେ ଦ୍ୱନ୍ଦ୍ୱ ଆସିଲେ ମୁଁ କାହା ପାଖକୁ ଯିବି? ଜଣିଏ ତ ଆମ ସମସ୍ତଙ୍କ ଅତି ଆପଣାର, ଅତି ନିଜର, ବହୁ ଗୁଣୀ, ବହୁ ଜ୍ଞାନୀ ପଣ୍ଡିତ ଜିତୁ ଦାଶ, ଆମ ସମସ୍ତଙ୍କ ମହାଗୁରୁ। ମହାଗୁରୁ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛୁ ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ, ନିଜ ବାର୍ତ୍ତା ମାଧ୍ୟମରେ ଆଜିର ଏ ଅଧ୍ୟାୟକୁ ଆଗେଇ ନିଅନ୍ତୁ।
ଜୟ ଜଗନ୍ନାଥ, ପ୍ରଣାମ। ସବୁ ବାପା ମା, ଗୁରୁ ଗୁରୁଜନ, ସାଧୁ ସନ୍ଥ, ବୈଷ୍ଣବ, ବ୍ରାହ୍ମଣ ଦେବତା ସମସ୍ତଙ୍କ ପାଦ ତଳେ ମୋ ତରଫରୁ, ଆମ ଟିମ୍ ତରଫରୁ, ମୋ ଛୁଆ ଭାଇ ପୁପି ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ, ଆଉ ଆମ କାର୍ଯ୍ୟକ୍ରମକୁ ଏମିତି ଭଲ ପାଇବା ଦେଉଥାନ୍ତୁ, ଆମ ହୃଦୟର କାମନା। ପୁପି ଭାଇ।
ଆଜ୍ଞା।
କଷ୍ଟ ହେଇପାରେ ପ୍ରଥମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ। ଗୋଟେ ଜାଗା ଆମେ ଜାଣିନାହାନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ ଆମକୁ ବହୁତ ଲୋକଙ୍କୁ ପଚାରିବାକୁ ପଡ଼େ। ଏ ଜୀବ ଗଲା ପରେ କୋଉଠିକି ଯିବ ଆମେ ଜାଣିଛନ୍ତି କି? କୋଉଠୁ ଆସିଛି ଆମେ ଜାଣିଛନ୍ତି କି? ଯଦି ଆମ ଲକ୍ଷ୍ୟସ୍ଥଳ ଆମେ ଜାଣିନାହାନ୍ତି, ଆମକୁ ପଚାରିବାକୁ ପଡ଼ିବ ବାଟରେ। କିଛି ଲୋକଙ୍କୁ ପଚାରିବା, ଆଉ ଯେଉଁ ଲୋକଙ୍କୁ ବାଟରେ ପଚାରିକି ଯିବା, ସେ ଲୋକମାନେ ତା ଭିତରେ କିଛି ଅଛନ୍ତି ଭୁଲ ରାସ୍ତା ବି ବତେଇ ଦେବେ, ଏଇ ରାସ୍ତାରେ ଯା, କିନ୍ତୁ ଦେଖିଲା ବେଳକୁ ସେ ରାସ୍ତାଟା ଭୁଲ ଥବ। ପୁଣି ଫେରିକି ଆମକୁ ଆସିବାକୁ ପଡ଼ିବ, ପୁଣି ଆଉ ଜଣେ ଲୋକ ଠିକ୍ କଥା କହିବ, ପୁଣି ଠିକ୍ ବାଟରେ ଯାଇକି ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା। ଏ ଜୀବର ଗତି ମଧ୍ୟ ଠିକ୍ ସେଇଆ। କେଡ଼େ ମହତ କଥାଟା କହିଲ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଉ ଏ କଥାଟି ମୋ ହୃଦୟକୁ ଛୁଇଁଲା। ଅଶେଷ ଧନ୍ୟବାଦ, ଅଶେଷ ଧନ୍ୟବାଦ। ଆଗେଇ ଚାଲ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ। ସବୁବେଳେ କହିଛି, ଆପଣଙ୍କ ପ୍ରଶଂସା ମୋ ପାଇଁ ଆଶୀର୍ବାଦ। ଆଉ ଆଗେଇ ଯିବା ପାଇଁ ମୋତେ ଆଦେଶ ବି ମିଳିଯାଇଛି। ଆଜି ଆମ ସହିତ ତିନି ଜଣ ଅତି ସୁନ୍ଦର ପ୍ରତିଯୋଗୀ ଭାବରେ ମଣିଷ ଆମ ସହିତ ରହିଛନ୍ତି। ଆଜି ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଅଧ୍ୟାୟରେ। କିନ୍ତୁ ସର୍ବପ୍ରଥମେ ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍ ଆପଣଙ୍କୁ ଯେ ଆପଣ ନିଜ ନାଁ, କେଉଁଠୁ ଆସିଛନ୍ତି, ଆମ ସମସ୍ତଙ୍କୁ କହିଦିଅନ୍ତୁ।
ଜୟ ଜଗନ୍ନାଥ। ମୋର ନାମ ମଞ୍ଜୁଳା ଦାସ, ମୁଁ ସୁଦୂର ବରଗଡ଼ରୁ ଆସିଛି।
ମଞ୍ଜୁଳା ମ୍ୟାଡ଼ାମ୍ ଆମ ମଞ୍ଚକୁ ଆସିଛନ୍ତି ଆଉ ବହୁତ ଦୂରରୁ ଆସିଛନ୍ତି, ଧନୁଯାତ୍ରା କ୍ଷେତ୍ରରୁ ଆସିଛନ୍ତି। ତ ଆପଣଙ୍କୁ ସ୍ୱାଗତ ଜଣାଉଛୁ ଆଉ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛୁ।
ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ସ୍ୱାଗତ।
ସାର୍, ମୁଁ ଚାହିଁବି ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୋ ନାଁ ସୁମନ୍ତ କୁମାର ଜେନା, ମୁଁ ଭଣ୍ଡାରୀ ପୋଖରୀ, ଭଦ୍ରକରୁ ଆସିଅଛି।
ସୁମନ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଜି ଆମେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ, କିନ୍ତୁ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଚାହିଁବି ମ୍ୟାଡ଼ାମ୍ ନିଜ ନାଁ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ଗୀତାଞ୍ଜଳି ମନ୍ତ୍ରୀ, କଟକ ବାଦାମବାଡ଼ି ଅମ୍ବିକା ଲେନ୍ରୁ ଆସିଛି।
ଗୀତାଞ୍ଜଳି ମ୍ୟାଡ଼ାମ୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ଜଣାଉଛୁ, ତା ସହିତ ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ବି।
ଆଜ୍ଞା, ଆପଣମାନଙ୍କୁ ବି ବହୁତ ବହୁତ ସ୍ୱାଗତ।
ମୁଁ ନିୟମ ବୁଝେଇବି, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ସାମ୍ନାରେ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି। ତା ଭିତରେ 1, 2, 3 ଲେଖା ହେଇ କଏନ୍ ଅଛି। ଯିଏ ଯେଉଁ ଅଙ୍କ ବାଛି ନେବେ, ଜାଗା ଗ୍ରହଣ କରିନେବେ। ସୁମନ୍ତ ସାର୍, ଆପଣଙ୍କଠୁ ଆରମ୍ଭ କରିବା। ମୁଁ ଚାହିଁବି ଆସିକରି ଗୋଟିଏ ଅଙ୍କ ବାଛିକି ମୋତେ ଦିଅନ୍ତୁ ବା କଏନ୍ଟେ ବାଛିକି ଦିଅନ୍ତୁ। 3 ନମ୍ବର ବାଛିଲେ। ଗୀତାଞ୍ଜଳି ମ୍ୟାଡ଼ାମ୍, ଆପଣଙ୍କୁ ଓହ୍ଲେଇକି ଆସିବାକୁ ପଡ଼ିବ। ଆପଣ ମୋତେ ଗୋଟେ ସେଇଠୁ କଏନ୍ କାଢ଼ିକି ଆପଣ ସେଇ ଜାଗାରେ ବସିବେ ସାର୍। ଆପଣ ତାଙ୍କରି ଜାଗା ବାଛି ନେଲେ ଆଉ କ'ଣ, ଆପଣ 2 ନମ୍ବର ଜାଗାକୁ ଯିବେ ଗୀତାଞ୍ଜଳି ମ୍ୟାଡ଼ାମ୍। ଆଉ ମଞ୍ଜୁଳା ମ୍ୟାଡ଼ାମ୍ ଓ ଆପଣ ସମସ୍ତଙ୍କୁ ନିୟମ ଟିକେ ବୁଝେଇଦେବି, କିନ୍ତୁ ମଞ୍ଜୁଳା ମ୍ୟାଡ଼ାମ୍ ଯେହେତୁ 1 ନମ୍ବର ଜାଗାରେ ଆପଣ ବସିଛନ୍ତି, ପ୍ରଥମ ପ୍ରଶ୍ନ ମୁଁ ଆପଣଙ୍କଠୁ ଆରମ୍ଭ କରିବି। ଯେଉଁଠି ଆପଣଙ୍କ ଉତ୍ତର ଭୁଲ ହେବ, ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଯେଉଁଠି ଗୀତାଞ୍ଜଳି ମ୍ୟାଡ଼ାମ୍ ଆପଣଙ୍କ ଉତ୍ତର ଭୁଲ ହେବ, ସୁମନ୍ତ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳି ଗୋଟେ ଗୋଟେ ଭୁଲ ଚଳିବ, କିନ୍ତୁ ଯେତେବେଳେ ପୁଣି ଥରେ ପ୍ରଶ୍ନ ଆପଣଙ୍କ ପାଖକୁ ଫେରିକି ଆସିବ ଆଉ ଆପଣ ଦୁଇଟି ଯଦି ଭୁଲ କରିଦେଲେ, ସେଇଠି ଅଡ଼ୁଆଟି ହେଇଯିବ, ମାନେ ଆଉ ପ୍ରଶ୍ନ ଆମେ ଆପଣଙ୍କ ପାଖକୁ ନେଇକି ଯିବୁ ନାହୁଁ। ଆଜିର ଅଧ୍ୟାୟରେ ଯେକୌଣସି 5ଟି ପ୍ରଶ୍ନ ଭିତରେ, ପ୍ରଥମ 5ଟି ପ୍ରଶ୍ନ ଭିତରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ତାହେଲେ ସେ ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ଆଉ ଯଦି 2 ଜଣ ଦୁଇ ଦୁଇଟି ଭୁଲ ଉତ୍ତର ଦେଇଦେବେ, ଆମର ଅଧ୍ୟାୟ ସେଇଠି ବି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। 3ଟି ପ୍ରଶ୍ନର ସଠିକ ଉତ୍ତର ଦେଲେ ଧର୍ମଗ୍ରନ୍ଥ ଆମେ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ବେଦବ୍ୟାସର ଉପାଧି ଆମେ ଏଇଠୁ ନିହାତି ନେଇକି ଯିବା। ମୁଁ ଭାବୁଛି ପାଖାପାଖି ଆପଣ ବୁଝିପାରିଲେ। ମଞ୍ଜୁଳା ମ୍ୟାଡ଼ାମ୍ ବୁଝିପାରିଲେ?
ବୁଝିପାରିଲି।
ମଞ୍ଜୁଳା ମ୍ୟାଡ଼ାମ୍ କେନ୍ତା ଅଛ?
ଭଲ୍, ପୁରା ଭଲ୍।
ଭଲ ଅଛ? ପୁରା ଭଲ। କାଣ କର, ମାନେ କ'ଣ କରନ୍ତି?
ମୁଁ ସାଧାରଣ ସୁଗୃହିଣୀ।
ଘରେ ସବୁ କିଏ କିଏ ଅଛନ୍ତି?
ପୁଅ ଝିଅ ବାହା ହେଇଯାଇଛନ୍ତି ଆଉ ସ୍ୱାମୀ ଅଛନ୍ତି। ଏବେ ଆମେ ଏକା ରହୁଛୁ। ପ୍ରଥମେ ତ ବଡ଼ ଫ୍ୟାମିଲି ଥିଲୁ, 5 ଭାଇରେ ମୁଁ ସାନ ବୋହୂ।
ଆମ ମଞ୍ଚକୁ ବାରମ୍ବାର ଭିଡ଼ିକି ଆସୁଛନ୍ତି, ଭଲ ଲାଗୁଛି?
ବହୁତ ଭଲ, ପୁରା ନିଶା, ମଦ ଖାଇଲା ଭଳିଆ ନିଶା। ଝିଅ ପୁଅଙ୍କ ଠାରୁ ଖାଲି ଗାଳି ଶୁଣୁଛି ସବୁବେଳେ।
କାଇଁ?
ଝିଅ ତ କହୁଛି ମତେ ହଇରାଣ କରିଦେଲ ନ ମା ତୁ।
ଆଚ୍ଛା, ଆମ ମଞ୍ଚ କଥା ତ ଆପଣ ଜାଣିଛନ୍ତି, ଯେଉଁମାନେ ବି ଆସନ୍ତି କିଛି କହନ୍ତି କିଛି ଶୁଣାନ୍ତି, ମୋର ସେଇଟା ଲୋଭ। ଟିକେ ଆରମ୍ଭ କରିଦିଅନ୍ତୁ, ତାପରେ ଆମେ ପ୍ରଶ୍ନ ଉତ୍ତରକୁ ଯିବା।
ପିତା ସ୍ୱର୍ଗ ପିତା ଧର୍ମ ପିତା ହିଁ ପରମಂ ତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଭୂମେ ଗରୀୟସୀ ମାତା ସ୍ୱର୍ଗାଦୁଶ୍ଚରଃ ପିତା, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାଧବ ମାଧବ ହରି ମାଧବ ମଧୁସୂଦନ, ସ୍ମରନ୍ତି ସାଧବಂ ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମಂ, ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକं କରୋତି ବାଚାଳं ପଙ୍ଗୁं ଲଙ୍ଘୟତେ ଗିରି, ଯତ୍କୃପାं ତମହं ବନ୍ଦେ ପରମାନନ୍ଦ ମାଧବಂ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं, ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं, ଲକ୍ଷ୍ମୀକାନ୍तं କମଳନୟନଂ ଯୋଗୀ ବିଧ୍ୟାନଗମ୍ୟं, ବନ୍ଦେ ବିଷ୍ଣୁତ ଭବହରं ସର୍ବଲୋକୈକନାଥं।
ବହୁତ ବହୁତ ଧନ୍ୟବାଦ। ଆରମ୍ଭ କେଡ଼େ ସୁନ୍ଦର ଭାବରେ, ଭାରି ପବିତ୍ର ପବିତ୍ର। ବର୍ତ୍ତମାନ ଆମ ପ୍ରଥାକୁ ଆଗେଇବା। ଯଦି ମୋତେ ଆପଣ ମଞ୍ଜୁଳା ମ୍ୟାଡ଼ାମ୍ କହିବେ, ତାହେଲେ ପ୍ରଥମ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି।
ଆଣନ୍ତୁ।
ଆରେ ବାह, ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀ ରାମଚରିତ ମାନସ ଗ୍ରନ୍ଥର ଲେଖକ କିଏ? ଅପସନ୍ ହେଉଛି ବଳରାମ ଦାସ, ତୁଳସୀ ଦାସ, ଅଚ୍ୟୁତ ଦାସ, ଜଗନ୍ନାଥ ଦାସ। ଆପଣଙ୍କ ସମୟ ଆରମ୍ଭ ହେଲା।
ତୁଳସୀ ଦାସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇବି?
ହଁ।
ଶେଷ ନିଷ୍ପତ୍ତି?
ଶେଷ ନିଷ୍ପତ୍ତି।
ହଉ, ଆପଣ ବି କହିଲେ ଶେଷ ନିଷ୍ପତ୍ତି, ଗଣ୍ଠି ପଡ଼ିଗଲା। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଶ୍ନ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଗୀତାଞ୍ଜଳି ମ୍ୟାଡ଼ାମ?
ଠିକ୍ ଅଛି ଉତ୍ତର।
ସୁମନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସମ୍ପୂର୍ଣ୍ଣ ଠିକ୍।
ଉଭୟଙ୍କୁ ଲାଗୁଛି ଠିକ୍। ମଞ୍ଜୁଳା ମ୍ୟାଡ଼ାମ, ଉଭୟ ଏକମତ ଅଛନ୍ତି ଆପଣଙ୍କ ଉତ୍ତରରେ। ଉଭୟଙ୍କୁ ଲାଗୁଛି ତୁଳସୀ ଦାସ ହେଉଛି ସଠିକ୍ ଉତ୍ତର, କିନ୍ତୁ
ଆପଣଙ୍କୁ ବି ଲାଗୁଥିବ ଟିକେ, ସେମିତି କହିଲେ ଠିକ୍ ଲାଗିବ ନା?
ନା, ମୋତେ କାହିଁ ଟିକେ ମଞ୍ଜୁଳା ମ୍ୟାଡ଼ାମ, ମୋତେ କାହିଁ ଟିକେ ଭିନ୍ନ ଭିନ୍ନ ଲାଗୁଛି।
ଲାଗୁଥିବ।
ଲାଗୁଥିବ। ମତେ କାହିଁକି ଲାଗୁଛି ଯେ ତୁଳସୀ ଦାସ ଯେହେତୁ ଆପଣ କହିଲେ, ମତେ ଲାଗୁଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ରାମଚରିତ ମାନସ କିଏ ଲେଖିଛନ୍ତି, ସମସ୍ତେ ଜାଣନ୍ତି। ରାମଚରିତ ମାନସ ଏତେ ବିଶାଳ, ଏତେ ବିଶାଳ ଗ୍ରନ୍ଥ। ଛୋଟ ଛୋଟ ବାଲ ଗୋପାଳ ମାନେ, ଛୋଟ ଛୋଟ ଛୁଆମାନେ ମଧ୍ୟ ରାମଚରିତ ମାନସ ପଢୁଛନ୍ତି ବସି। ଘର ଘରେ ପ୍ରସିଦ୍ଧି ଲାଭ କରିଛି ରାମଚରିତ ମାନସ ସନ୍ଥ ତୁଳସୀ ବାବା। ମୁଁ ତୁଳସୀ ବାବାଙ୍କର ଗୋଟେ ପଦ ଗାଉଛି ଯୋଉଟାକି ରାମଚରିତ ମାନସରେ ନାହିଁ, କିନ୍ତୁ ସନ୍ଥ ତୁଳସୀ ବାବାଙ୍କର ନିଜ ଲେଖା ଭଲ ଗୀତଟିଏ। ଏତେ ସମର୍ପଣ ଭାବ ଥିଲା ତୁଳସୀ ଦାସଙ୍କର, ଭଗବାନ ରାମଙ୍କ ପାଖରେ ସେ ନିଜକୁ ସମର୍ପଣ କରିକି କହୁଛନ୍ତି, ତୋ ଦୟାଲ ଦୀନ ହୋ तो दानी में भिखारी, मैं प्रसिद्ध ପାତକି, ତୁ ପାପ କୁଣ୍ଡ ହାରି, ତୁ ଦୟାଲ ଦୀନ ହୁ। ମୁଁ ପ୍ରସିଦ୍ଧ ପାପୀ, ତୁ ପାପ ହରଣକାରୀ ଭଗବାନ। ଆଉ ରାମଚରିତ ମାନସରେ ପୁପି ଭାଇ ତମେ ଯୋଉଠି ଦେଖିବ ଖାଲି ଅମୃତର ଧାରା। ବିନୁ ପଦ ଚଲଇ ସୁନଇ ବିନୁ କାନ, କର ବିନୁ କରମ କରଇ ବିଧି ନାନ। ଆନନ ରହିତ ସକଲ ରସ ଭୋଗୀ, ବିନୁ ବନି ବକତା ସୋ ବଡ଼ା ଯୋଗୀ। ମଙ୍ଗଲ ଭବନ ଅମଙ୍ଗଲ ହାରି, ଓମ ସହିତ ଯେହି ଜପତ ପୁରାରୀ। ଯେତେବେଳେ ଶୁଣିବ ଅମୃତ। ଆଉ ଆଜି ପ୍ରଥମ ପର୍ଯ୍ୟାୟରେ ପ୍ରଥମ ପ୍ରଶ୍ନରେ ରାମଚରିତ ମାନସରୁ କିଛି ପଦ ଆମେ ଆବୃତ୍ତି କଲେ ମାନେ ଏ ଅଧ୍ୟାୟଟି ଆମର ମଙ୍ଗଳମୟ ହଉ। ଜୟ ଜଗନ୍ନାଥ, ଜୟ ସିଆରାମ।
ଜୟ ଜଗନ୍ନାଥ, ଜୟ ସିଆରାମ। ବହୁତ ବହୁତ ଧନ୍ୟବାଦ ମହାଗୁରୁ। ପରିବେଶ ସତରେ ଭାରି ସୁନ୍ଦର ଆପଣ କରିଦେଲେ, ଆଉ ଆମ ସେଇ ଯେଉଁ ତଥ୍ୟ ଆଉ ସେ କଥା ଆମ ସମସ୍ତଙ୍କୁ ଜଣେଇଲେ, ଯେଉଁଥିପାଇଁ ଅଶେଷ ଅଶେଷ ଧନ୍ୟବାଦ। ସୁଯୋଗ ଏବେ ବି ରହିଛି ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖରେ, ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମଞ୍ଜୁଳା ମ୍ୟାଡ଼ାମ, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ହିନ୍ଦୁ ଶାସ୍ତ୍ର ମତରେ ଜୀବନର ଚାରି ଆଶ୍ରମ ମଧ୍ୟରୁ ଦ୍ୱିତୀୟ ଆଶ୍ରମଟି କ'ଣ? ଅପସନ୍ ହେଉଛି ଗ୍ରାହସ୍ଥ, ସନ୍ନ୍ୟାସ, ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା।
ସନ୍ନ୍ୟାସ। ନାଇଁ, ଆଉ ଥରେ କହିଲେ।
ଗ୍ରାହସ୍ଥ, ସନ୍ନ୍ୟାସ, ବାନପ୍ରସ୍ଥ, ବ୍ରହ୍ମଚର୍ଯ୍ୟ।
ଗାର୍ହସ୍ଥ।
ଗ୍ରାହସ୍ଥ ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଗ୍ରାହସ୍ଥ ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି।
ହଁ, ପକାନ୍ତୁ।
ଗଣ୍ଠି ପଡ଼ିଗଲା। ମଞ୍ଜୁଳା ମ୍ୟାଡ଼ାମ, ଆରମ୍ଭରେ ହଠାତ୍ ଆପଣ ସନ୍ନ୍ୟାସ କହିଲେ, ତାପରେ ଗ୍ରାହସ୍ଥକୁ ଆସିଲେ, କିନ୍ତୁ ଗଣ୍ଠି ପଡ଼ିଛି ଗ୍ରାହସ୍ଥରେ।
ଗାର୍ହସ୍ଥ। ହଁ,
ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ।
ହବନି ଭୁଲ।
ହବନି ଭୁଲ। କ'ଣ ଗୀତାଞ୍ଜଳି ମ୍ୟାଡ଼ାମ ଏମିତି କହିଲେଣି? କ'ଣ ଲାଗୁଛି ଯେଉଁ ଉତ୍ତରଟି ମଞ୍ଜୁଳା ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଅଛି, ଠିକ୍ ଅଛି,
ଆପଣଙ୍କୁ ଲାଗୁଛି ଠିକ୍ ଅଛି? ସେ କହୁଛନ୍ତି ଜମା ଯିବ ନାହିଁ ଆପଣଙ୍କ ପାଖକୁ କହୁଛନ୍ତି।
କରନ୍ତୁ, କିଛି ନାହିଁ।
କୁହନ୍ତୁ, ଆପଣ ଏମିତି ଛାଡ଼ିଦେଲେ, ସେ କହିଲେଣି ଯିବନି ବୋଲି ପୁଣି କହିଲେଣି।
ହଉ ହେଲା, ତାଙ୍କର ପାଳି ପଡ଼ିଛି, ସିଏ କହିବେ, ଆମର ପାଳି ପଡ଼ିଲେ।
ହଁ, ଜମା ଛାଡ଼ିବେନି ଆପଣଙ୍କୁ ପାଳି ଆସିଲେ ପରେ। ସୁମନ୍ତ ସାର୍, କ'ଣ ଲାଗୁଛି ଯାହା ଉତ୍ତରଟି ମଞ୍ଜୁଳା ମ୍ୟାଡ଼ାମ ଦେଇଛନ୍ତି?
ଠିକ୍ ଅଛି ଆଜ୍ଞା।
ଆପଣଙ୍କୁ ବି ଲାଗୁଛି ଠିକ୍? ଯେହେତୁ ଆପଣ କହିଲେ ଗ୍ରାହସ୍ଥ, ମଞ୍ଜୁଳା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡ଼ୁଛି, ଗ୍ରାହସ୍ଥ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ଥାକ ଆପଣ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ପ୍ରଥମେ ବ୍ରହ୍ମଚର୍ଯ୍ୟ, ଦ୍ୱିତୀୟରେ ଗ୍ରାହସ୍ଥ,
ଗାର୍ହସ୍ଥ, ତାପରେ ସନ୍ନ୍ୟାସ।
ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରି ସାରିବା ପରେ ତାପରେ ଗୃହୀ ହେବା ଦରକାର। ଗ୍ରାହସ୍ଥ ହେଲା ପରେ, ଗ୍ରାହସ୍ଥ ପରେ ଯେତେବେଳେ 51 ହେଇଗଲା, 50 ପରେ କ'ଣ 51, 51ର ମାନେ କ'ଣ? ଏକା ହବୁ ବନକୁ ଯିବୁ, 51। ତେଣୁକରି ତାପରେ ପଳେଇ ଆସିଲା ତମର ସନ୍ନ୍ୟାସ, ତାପରେ ଆସିଗଲା ବାନପ୍ରସ୍ଥ, ସରିଗଲା। ଆଉ କ'ଣ ଚାରି ଆଶ୍ରମ, ଭିକ୍ଷୁ ଆଶ୍ରମ ଯୋଉଟାକୁ କହନ୍ତି, ଚାରି ଆଶ୍ରମ। ସବୁ ମଣିଷଙ୍କ ଜୀବନରେ ଚାରି ଆଶ୍ରମ, କିନ୍ତୁ ଚାରି ଆଶ୍ରମର ପ୍ରକୃତ ତଥ୍ୟକୁ ବୁଝି ଯେଉଁମାନେ ଠିକ୍ ସେ ପାଳନ କରନ୍ତି ସେମାନଙ୍କର ଜୀବନଟା ମଧୁମୟ ହେଇଥାଏ। ବ୍ରହ୍ମଚର୍ଯ୍ୟ ଆଶ୍ରମ ପାଳନ କରିବା ସମୟରେ ଆମେ ଯଦି ବ୍ରହ୍ମଙ୍କୁ ଠିକ୍ ଯତ୍ନର ସହିତ ରକ୍ଷା ନ କରିବା, ତାହେଲେ ସେ ବ୍ରହ୍ମଚର୍ଯ୍ୟ ଆଶ୍ରମର ମୂଲ୍ୟ କିଛି ରହିବନି। ଗ୍ରାହସ୍ଥ ଶ୍ରମ ଯେତେବେଳେ ଗୃହସ୍ଥାଶ୍ରମକୁ ଆମେ ଆସିବା, ଘର ସଂସାର, ପିଲା ଛୁଆ, ସ୍ତ୍ରୀ, ବାପା ମା, ଭାଇ ଭଉଣୀ, ଏମାନଙ୍କ ଏଇଟା ଆମର ଗୃହ ନା, ଆମ ସଂସାର ଏଇଟା। ତେଣୁ ତାଙ୍କ କଥା ମଧ୍ୟ ବୁଝିବା, ସନ୍ତାନ ପାଇଁ ତାଙ୍କ କଥା ମଧ୍ୟ ବୁଝିବାକୁ ପଡ଼ିବ, ନିଜ ସ୍ତ୍ରୀ କଥା ବୁଝିବାକୁ ପଡ଼ିବ। ଏ ହେଲା ଗୃହସ୍ଥ। ଏବଂ ଗୃହସ୍ଥ ଧର୍ମ, ଆଉ ଗୋଟେ କଥା, ଗୃହସ୍ଥ ଧର୍ମକୁ ପାର୍ଥ କେହି ନୁହେଁ ସରି। ସବୁଠୁ ବଡ଼ ଧର୍ମ ହେଲା ଗୃହସ୍ଥ ଧର୍ମ। ଆରେ ସମସ୍ତେ ଯଦି ଲୋକମାନେ ସଂସାର ସାରା ଲୋକ କହିବେ ଆମେ ସବୁ ସାଧୁସନ୍ଥ ହେଇଯିବୁ, ସଂସାର ହବ କେମିତି? ସମସ୍ତେ ସାଧୁସନ୍ଥ ହେଇପାରିବେନି, ସମସ୍ତଙ୍କର ସେଇଟା ନାହିଁ। କିନ୍ତୁ ଗୃହସ୍ଥାଶ୍ରମରେ ରହିକି ମଧ୍ୟ ସାଧୁ ସନ୍ଥଙ୍କ ଭଳି ଯେଉଁମାନେ ଜୀବନଯାପନ କରନ୍ତି ତାଙ୍କୁ କୁହାଯାଏ ପ୍ରକୃତ ମଣିଷ। ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣେଇଲେ, ମହତ କଥାଟିଏ। ଆଉ ସୁଯୋଗ ଏବେ ବି ରହିଛି ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖରେ, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। କେମିତି ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ?
ଭଲ ଲାଗୁଛି।
ଗୀତାଞ୍ଜଳି ମ୍ୟାଡ଼ାମ?
ଆଜ୍ଞା।
ମନଉଣା ନାହିଁ ତ?
ନାଇଁ ନାଇଁ।
ମ୍ୟାଡ଼ାମ କହୁଛନ୍ତି ଆପଣ ତ ପାଖରୁ ଆସୁଛନ୍ତି, ଆପଣ ଆଉଥରେ ଆସିଯିବେ।
ହଉ ହେଲା, ସୁଯୋଗ ତାଙ୍କ ହାତକୁ ଆସିଛି। ଯେତେବେଳେ ଆମ ହାତକୁ ସୁଯୋଗ ଆସିବ ସେତେବେଳେ ଭଗବାନ।
ଜମା ଛାଡ଼ିବନି। ଗୀତାଞ୍ଜଳି ମ୍ୟାଡ଼ାମ, କ'ଣ କରନ୍ତି ଆପଣ?
ମୁଁ ସରସ୍ୱତୀ ଶିଶୁ ମନ୍ଦିର ଶଙ୍କରପୁର ପରିଡ଼ା ସାହିର ଟିଚର, 17 ବର୍ଷ ହେଲା ଶିକ୍ଷକତା କରୁଛି।
ଆମ ମଞ୍ଚକୁ ଆସିବାର ଇଚ୍ଛା କେମିତି ହେଲା?
ସେ ଛୋଟବେଳରୁ ସେ ଆଧ୍ୟାତ୍ମିକ ଭାବନା ମୋ ମା ଯିଏ କହିଛନ୍ତି, ମୋ ଜେଜେ ଜଣେ ଦାସକାଠିଆ କରନ୍ତି, ଶ୍ରେଷ୍ଠ ଗାୟକ ମଧ୍ୟ, ତାଙ୍କ ନାଁ ହେଉଛି ବାବାଜୀ ଜେନା। ଆଉ ଛୋଟବେଳୁ ମାଆଙ୍କ ଠାରୁ ଆମେ ସବୁବେଳେ ଶୁଣୁ।
ଘରେ ସବୁ କିଏ କିଏ ଆଉ ଅଛନ୍ତି? ଆଉ ଏବେ ମାନେ ଆପଣଙ୍କ ପାଖାପାଖି ଘରେ ସବୁ କିଏ ଅଛନ୍ତି?
ଶାଶୁଘରେ ଆମେ 4 ଭାଇ ଆଉ 5 ନଣନ୍ଦ, ଆଉ ମୋର ଗୋଟିଏ ଝିଅ, ଆଉ 2 ଜଣଙ୍କର ଗୋଟେ ଗୋଟେ ପୁଅ, ଆଉ 3 ନମ୍ବର ଦିଅରଙ୍କର 2ଟି ପୁଅ।
ଆଉ କ'ଣ ସବୁ ରୁଚି ଆପଣଙ୍କର ରହିଛି, ଖାଲି ସମୟରେ ଆପଣଙ୍କୁ କରିବାକୁ ଭଲ ଲାଗେ?
ମୁଁ ତ ବେଶୀ ଆଧ୍ୟାତ୍ମିକ ଭାବନାଟା ମୋର ବେଶୀ, ପୂଜା ପର୍ବ ଓଷା ବାର ବ୍ରତ ବହୁତ କରେ।
ଚାଲନ୍ତୁ ଅପେକ୍ଷା କରିବା, ମଞ୍ଜୁଳା ମ୍ୟାଡ଼ାମ ଛାଡ଼ିଲେ ଆପଣଙ୍କ ପାଖକୁ ସୁଯୋଗ ଆସିବ। ମଞ୍ଜୁଳା ମ୍ୟାଡ଼ାମ, ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ, ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତ ମତରେ ରାଜା ଦକ୍ଷ କେଉଁ ସ୍ଥାନରେ ଶିବହୀନ ଯଜ୍ଞ କରିଥିଲେ? ଅପସନ୍ ହେଉଛି ଗୋମୂତ୍ର କ୍ଷେତ୍ର, ହରିଦ୍ୱାର, କେଦାରନାଥ, ମାନସରୋବର। ଆପଣଙ୍କ ସମୟ ଆରମ୍ଭ ହେଲା। ମହାଭାରତ ମତରେ ରାଜା ଦକ୍ଷ କେଉଁ ସ୍ଥାନରେ ଶିବହୀନ ଯଜ୍ଞ କରିଥିଲେ? ଗୋମୂତ୍ର କ୍ଷେତ୍ର, ହରିଦ୍ୱାର, କେଦାରନାଥ, ମାନସରୋବର।
ମାନସରୋବର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ମାନସରୋବର କରନ୍ତୁ।
ମାନସରୋବର ଶେଷ ନିଷ୍ପତ୍ତି, ଗଣ୍ଠି ପକେଇଦେବି?
ହଁ।
ମାନସରୋବରରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଯଦି ଭୁଲ ଏ ପ୍ରଶ୍ନ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ଗୀତାଞ୍ଜଳି ମ୍ୟାଡ଼ାମ?
ଠିକ୍ ଅଛି।
ସୁମନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଆଜ୍ଞା ଠିକ୍ ଅଛି।
ଆପଣଙ୍କୁ ବି ଲାଗୁଛି ଉତ୍ତରଟି ଠିକ୍ ଅଛି?
ଆଜ୍ଞା।
ଆମେ ବି ଚାହିଁବୁ ଉତ୍ତରଟି ଠିକ୍ ହଉ ଆଉ ଆପଣ ଏଠୁ ନିହାତି ଧର୍ମଗ୍ରନ୍ଥଟେ ନେଇକି ଯାଆନ୍ତୁ। କିନ୍ତୁ ମଞ୍ଜୁଳା ମ୍ୟାଡ଼ାମ, ଯେହେତୁ ଆପଣ କହିଲେ ମାନସରୋବର, କଷ୍ଟରେ କହିବାକୁ ପଡ଼ୁଛି, ମାନସରୋବର ହେଉଛି ଭୁଲ ଉତ୍ତର। ନିୟମରେ ବନ୍ଧା। ବର୍ତ୍ତମାନ ଗୀତାଞ୍ଜଳି ମ୍ୟାଡ଼ାମ, ଇଏ ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଟିକେ ପ୍ରଶ୍ନ ଆଗ ମନ ଦେଇକି ଶୁଣିବେ, ଭାବିଚିନ୍ତିକି ଗୋଟିଏ ଉତ୍ତର ଦେବେ। ମହାଭାରତ ମତରେ ରାଜା ଦକ୍ଷ କେଉଁ ସ୍ଥାନରେ ଶିବହୀନ ଯଜ୍ଞ କରିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଗୋମୂତ୍ର କ୍ଷେତ୍ର, ହରିଦ୍ୱାର, କେଦାରନାଥ। ଗୋଟିଏ ଉତ୍ତର ଭାବିଚିନ୍ତିକି ଦେବେ।
ହରିଦ୍ୱାର।
ଗଣ୍ଠି ପଡ଼ିଗଲା। ଆଉ ମୁଁ କହିବି ପାରିବି ନାହିଁ କି ଆପଣ ଚାହିଁଲେ ଉତ୍ତର ବଦଳେଇ ପାରିବେ। ମୋ ପାଖକୁ ଯାହା ସୂଚନା ଆସିଥିଲା, ସେଇ ଅନୁଯାୟୀ କଷ୍ଟରେ କହିବାକୁ ପଡ଼ୁଛି ଗୀତାଞ୍ଜଳି ମ୍ୟାଡ଼ାମ, ହରିଦ୍ୱାର ହେଉଛି ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ। ଆଉ ଯଦି ଭୁଲ, ପ୍ରଥମ ଭୁଲ ହେଇଯିବ। ହରିଦ୍ୱାର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ମୁଁ ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ମହାଭାରତ ମତରେ ଦକ୍ଷ ରାଜା ବା ଦକ୍ଷ ପ୍ରଜାପତି ହରିଦ୍ୱାର ଠାରେ ଶିବହୀନ ଯଜ୍ଞ କରିଥିଲେ, କଥା ମହାଭାରତରେ ଲେଖା ଅଛି। ଶିବହୀନ ଯଜ୍ଞ ମାନେ ଏ ଯଜ୍ଞକୁ ଶିବଙ୍କୁ ନିମନ୍ତ୍ରଣ କରାହବ ନାହିଁ, ଶିବ ଆସିବେ ନାହିଁ। ପୁଣି ଇଏ ହେଉଛନ୍ତି ଶ୍ୱଶୁର, ଶିବ ହେଉଛନ୍ତି ଜ୍ୱାଇଁ। ମନା କରିଦେଲେ ଶିବଙ୍କୁ ନିମନ୍ତ୍ରଣ, ଅନାହୃତେ ପ୍ରବିଶ୍ୟନ୍ତି ଅପୃଷ୍ଟ ବହୁ ଭାସତେ। ଶ୍ୱଶୁର କରୁଛନ୍ତି ଯଜ୍ଞ, କିନ୍ତୁ ଜ୍ୱାଇଁକୁ ଜାମାତାକୁ ନିମନ୍ତ୍ରଣ ନାହିଁ, ତ ଶିବ ଗଲେନି। ଯଦି ଶିବ ନଗଲେ, ମଙ୍ଗଳମୟ ଶିବ ନ ଯିବା ଫଳରେ ଅମଙ୍ଗଳ ହିଁ ହେଲା। ଦକ୍ଷ ଯଜ୍ଞ ଧ୍ୱଂସ ହେଇଗଲା, ମା ପାର୍ବତୀ ଝାସ ଦେଇଦେଲେ, ସବୁ କିଛି ହେଇଗଲା। ଆଉ ଏ ସମ୍ପୂର୍ଣ୍ଣ ଯଜ୍ଞ ହରିଦ୍ୱାର ଠାରେ ହିଁ ହେଇଥିଲା, ଏକଥା ମହାଭାରତରେ ପ୍ରମାଣ ଅଛି, ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣାଇଲେ। ସୁଯୋଗ ବର୍ତ୍ତମାନ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଗୋଟିଏ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, କୁହନ୍ତୁ।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସେ ପାଣିରେ ଯାହା ପକାଇବ ତାହା ଭାସିବ ବୋଲି କାହାକୁ ଅଭିଶାପ ମିଳିଥିଲା?
ଆଜ୍ଞା।
ଅପସନ୍ ହେଉଛି ନଳ, ନୀଳ, ହନୁମାନ, ଜାମ୍ବବାନ। ଆପଣଙ୍କ ସମୟ ଆରମ୍ଭ ହେଲା। ସେ ପାଣିରେ ଯାହା ପକାଇବ ତାହା ଭାସିବ ବୋଲି କାହାକୁ ଅଭିଶାପ ମିଳିଥିଲା? ନଳ, ନୀଳ, ହନୁମାନ, ଜାମ୍ବବାନ।
ଏକ ନଳ।
ନଳ।
ଆଜ୍ଞା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି, ଗଣ୍ଠି ପକେଇବି। ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଆଜ୍ଞା।
ନଳରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଦୁଇଟି ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ସୁମନ୍ତ ସାର୍ ଯିଏ ଅପେକ୍ଷାରେ ରହିଛନ୍ତି ତାଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। କ'ଣ ଲାଗୁଛି ସାର୍?
ଲାଗୁଛି ଠିକ୍ ଅଛି।
ମଞ୍ଜୁଳା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ପୁରାପୁରି ଠିକ୍।
ଆପଣ ବି ଭାବୁଛନ୍ତି ଠିକ୍, ଆଉ ଉତ୍ତର ଦେଇଛନ୍ତି ନଳ। ଉଭୟ ଏକମତ ଅଛନ୍ତି ତାଙ୍କ ଉତ୍ତରକୁ ନେଇକରି। କିନ୍ତୁ ଗୀତାଞ୍ଜଳି ମ୍ୟାଡ଼ାମ, ଯାହା ସୂଚନା ବର୍ତ୍ତମାନ ବ୍ରେକ୍ ପରେ ମୋ ପାଖକୁ ପହଞ୍ଚିଛି, ନଳ ହେଉଛି ଗୀତାଞ୍ଜଳି ମ୍ୟାଡ଼ାମ ଭୁଲ ନୁହଁ, ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ଦୁଇଟି ତାକ ପହଞ୍ଚିଲେ। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ନଳଙ୍କ ପାଇଁ ଏଇଟା ଅଭିଶାପ ନୁହଁ, ଏଇଟା ଆଶୀର୍ବାଦ ଥିଲା। ଯେତେବେଳେ ଛୁଆ ହେଇଥିଲେ ନଳ, ପିଲାଦିନେ ଛୁଆ ଗୁଡ଼ା, ଛୁଆମାନେ ଚଗଲା ହୁଅନ୍ତି। ଇଏ ଚଗଲା ହେଇ କ'ଣ କରନ୍ତି ନା, ଋଷିମୁନିମାନଙ୍କ ଆଶ୍ରମକୁ ଯାଆନ୍ତି। ତାଙ୍କ ଆଶ୍ରମରୁ ଯେଉଁ କମଣ୍ଡଳୁ, ରୁଦ୍ରାକ୍ଷ ମାଳା, ବାଘ ଛାଲ, ହରିଣ ଛାଲ, ଏସବୁ ଯାହା ଥାଏ, ଯେଉଁ ପିନ୍ଧନ୍ତି, ଯାହା କରନ୍ତି, ତାଙ୍କର ଯାହା ଶ୍ରୁବ ସୃଚ ପ୍ରଣୀତା ଏସବୁ ଜିନିଷ ଗୁଡ଼ା ସବୁ ଥିଲା ନା ଋଷିମୁନିଙ୍କ ଆଶ୍ରମରେ। ଏ କ'ଣ କରନ୍ତି ନା, କୌତୂହଳ ବଶତଃ ସବୁ ପାଣିକି ଫୋପାଡ଼ି ଦିଅନ୍ତି, ସବୁ ବୁଡ଼ିଯାଏ। ଋଷିମୁନିମାନେ ହୀନସ୍ତା ହୁଅନ୍ତି। ସେମାନେ ଚିନ୍ତା କଲେ, ଆରେ ଛୋଟ ଛୁଆଟା, ତାକୁ ତ ଦଣ୍ଡ ଦେଇ ହେବନି, ଆଉ ତାକୁ ଗୋଟେ କ'ଣ ଗୋଟେ ବାଟ କଲେ ସିଏ ତା ବୋଲି ଛୋଟ ଶାସ୍ତ୍ରରେ ଲେଖା ଅଛି, ମର୍କଟ କୂଳେ ପ୍ରଭୁ ଦେଲୁ ଜନମ, ସ୍ୱଭାବ ଛାଡ଼ି ନା କି ହେବି ମୌନ। ସର୍ପ ଜନମ ଦେଲୁ ମୋତେ, ସ୍ୱଭାବ ଛାଡ଼ିବି କି ଆମେ ତ କଥା ସେଇଆ ନୁହେଁ। ଏ ଛୋଟ ଛୁଆ ମାନେ ହିଁ ଚଗଲା ହେବେ, ଇଏ ଚପଳମତି ବାଳକ। ତେଣୁକରି ଋଷିମୁନିମାନେ ଚିନ୍ତା କଲେ, କହିଲେ ଆକୁ ତ ଦଣ୍ଡ ଦେଇ ହେବନି, କ'ଣ ଗୋଟେ ବାଟ କରିବା। ଚିନ୍ତା କଲେ, ସେ ତ ପାଣିକି ସବୁ ଫୋପାଡ଼ୁଛି ନା, ଧର ରୁଦ୍ରାକ୍ଷ ମାଳା କି କ'ଣ ଗୋଟେ ଆମ କମଣ୍ଡଳୁଟା ଫିଙ୍ଗିଦେଲା, ଏଟା ବୁଡ଼ିଗଲା, ଆମେ ଆଉ ନଦୀ ପାଣିରେ ପାଇବାନି। ତେଣୁକରି ଆମେ ତାକୁ ଅଭିଶାପ ଛଳରେ ଗୋଟେ ଆଶୀର୍ବାଦ ଦେଇଦେବା। କ'ଣ ସିଏ ଯାହା ଫୋପାଡ଼ିବ ପାଣିରେ ସବୁଗୁଡ଼ା ଭାସିବ, ଆମେ ଯାଇକି ନେଇ ପଳେଇ ଆସିବା। ଆଉ ସେ ହିଁ ହେଲା। ଏବଂ ସେଇ ଆଶୀର୍ବାଦ ବା ଅଭିଶାପ ଯାହା ଆପଣମାନେ କହୁଛନ୍ତି, ଯାହା ହଉନା କାହିଁକି, ଅଭିଶାପଟା ଆଶୀର୍ବାଦ ହେଇଗଲା। ଆଉ ଏଇଟା ଥିଲା ବୋଲି ସେତୁବନ୍ଧ ଯେତେବେଳେ ହେଲା, ଏଇ ନଳଙ୍କ ପାଇଁ ହିଁ ସେତୁବନ୍ଧ ହେଲା। କାରଣ ସିଏ ଯୋଉଟା ଛୁଇଁବେ ପାଣିରେ ଭାସିବ, ଆଉ ପର୍ବତ ଗୁଡ଼ା ଯେତେ ଛୁଇଁଲେ ସବୁଗୁଡ଼ା ପାଣିରେ ଭାସିଲା।
ଭାସିଲା ବୋଲି ସେତୁ ବନ୍ଧ ହେଲା, ନ ଭାସିଥିଲେ ସେତୁ ବନ୍ଧ ହେଇଥାନ୍ତା, ଯେତେ ତ ପର୍ବତ ପକେଇଥାନ୍ତା ସମୁଦ୍ର ସବୁ ବୁଡ଼ି ଯାଇଥାନ୍ତା। କୋଉଟା ଭାସିଥାନ୍ତା ନା ବନ୍ଧ ହେଇଥାନ୍ତା ନା ରାମାୟଣ ଲେଖା ହେଇଥାନ୍ତା ନା ରାମ ଯାଇଥାନ୍ତା ନା ରାବଣ ସାଙ୍ଗରେ ଯୁଦ୍ଧ ହେଇଥାନ୍ତା ନା ସୀତା ଉଦ୍ଧାର ହେଇଥାନ୍ତା। ତେଣୁ ସବୁରି ମୂଳରେ ଇଏ ନଳ। ଆଉ ଏ ନଳ ହେଉଛି ବିଶ୍ୱକର୍ମାଙ୍କ ପୁଅ। ଦେବଶିଳ୍ପୀ ଯେଉଁ ବିଶ୍ୱକର୍ମା, ତାଙ୍କରି ପୁଅ ହେଉଛି ନଳ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ଏବେ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖରେ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଗୀତାଞ୍ଜଳି ମ୍ୟାଡ଼ାମ କହିବେ, ମୁଁ ବି ଆଉ ଛାଡ଼ିବି ନାହିଁ।
ନାଇଁ, ସେମିତି କହିପାରିବିନି, ସିଏ ବି ମୋ ଭାଇ ଭଉଣୀ।
କିନ୍ତୁ ଏଇଠି ଟିକେ ମନଉଣା କରିଛନ୍ତି ସୁମନ୍ତ ସାର୍। କ'ଣ ସାର୍?
ନାଇଁ, ମନଗଣା ନୁହେଁ, କଥାରେ ଅଛି ପ୍ରତୀକ୍ଷାର ଫଳ ମିଠା ହୁଏ।
ବାহ, ଆରେ ବାହ, ଏଇଟା ଯିଏ ବୁଝିଯିବ ସତରେ ଜୀବନ ସହଜ ହେଇଯିବ।
ତେଣୁ ମୁଁ ପ୍ରତୀକ୍ଷା କରୁଛି।
ଆମେ ଧୈର୍ଯ୍ୟ ଆମ ପାଖରେ ନଥାଏ ନାଇଁ କି, ପ୍ରତୀକ୍ଷା କରିପାରୁନା ଆମେ ବେଳେବେଳେ।
ଆଜ୍ଞା।
ଆପଣ କିନ୍ତୁ ସେଇ ଧୈର୍ଯ୍ୟ ଧରିକିରି ବସିଛନ୍ତି, ପ୍ରଭୁଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିବ। କ'ଣ କରନ୍ତି ସାର୍?
ମୁଁ ଆଜ୍ଞା ଚାଷ କରେ, ଛତୁ ଚାଷ କରେ, ଧାନ ଚାଷ କରେ।
ଘରେ ସବୁ ଆଉ କିଏ କିଏ ଅଛନ୍ତି ସାର୍?
ଘରେ ବାପା, ମା, ବଡ଼ ବାପା, ବଡ଼ ମା, ବଡ଼ ବାପାଙ୍କର ବଡ଼ ପୁଅ, ସ୍ତ୍ରୀ, ମୋର ସ୍ତ୍ରୀ, ଆଉ ମୋର ଦୁଇ ପୁଅ, ଆଉ ବଡ଼ ଭାଇଙ୍କର ବି ଗୋଟେ ପୁଅ। ଏତିକି ରହୁଛୁ ଆମେ ଘରେ। ଆଉ
ବଢ଼ିଆ ଲାଗିଲା ସାର୍, ଆପଣଙ୍କ ବିଷୟରେ, ଆପଣଙ୍କ ପରିବାର ବିଷୟରେ ଅଳ୍ପ ବିଷୟରେ ଆମେ ଟିକେ ଜାଣିଲୁ ଏଇ ମଞ୍ଚ ମାଧ୍ୟମରେ। ଆଉ ଏମେ ଆମ ପ୍ରଥାକୁ ଆଗେଇବା। ଗୀତାଞ୍ଜଳି ମ୍ୟାଡ଼ାମ୍ ଯାହା କହୁନାହାନ୍ତି ମୁଖରୁ କିନ୍ତୁ ଭିତରେ ଅଛି, ମୁଁ ଛାଡ଼ିବି ନାହିଁ ସବୁ ଉତ୍ତର। କିନ୍ତୁ ଯଦି ମୋତେ କହିବେ ଗୀତାଞ୍ଜଳି ମ୍ୟାଡ଼ାମ୍, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ଆପଣଙ୍କ ପାଇଁ ନେଇକି ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ଚାଲନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କୃଷ୍ଣଙ୍କ ସର୍ବାଙ୍ଗରେ କିଏ ପାୟସ ଲେପନ କରିଥିଲେ? ଅପସନ୍ ହେଉଛି ଉଦ୍ଧବ, ଦୁର୍ବାସା, ସୁଦାମା, ଗାଲବ। ଆପଣଙ୍କ ସମୟ ଆରମ୍ଭ ହେଲା। କୃଷ୍ଣଙ୍କ ସର୍ବାଙ୍ଗରେ କିଏ ପାୟସ ଲେପନ କରିଥିଲେ? ଉଦ୍ଧବ, ଦୁର୍ବାସା, ସୁଦାମା, ଗାଲବ। ଉଦ୍ଧବ, ସମୟ ସରିଆସୁଛି। ଉଦ୍ଧବ, ଦୁର୍ବାସା, ସୁଦାମା, ଗାଲବ।
ଉଦ୍ଧବ।
ସମୟ କମ୍ ଥିଲା, ସମୟ ବେଶୀ ଆପଣଙ୍କୁ କହିପାରିଲି ନାହିଁ। ଆପଣ ଚାହିଁଲେ ଉତ୍ତର ବଦଳାଇ ପାରିବେ। ଆପଣ ଶେଷ ମୁହୂର୍ତ୍ତରେ ଉଦ୍ଧବ କହିଲେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ, ଯଦି ଭୁଲ ଏ ପ୍ରଶ୍ନ ସୁମନ୍ତ ସାର୍ଙ୍କ ପାଖକୁ ଚାଲିଯିବ। କ'ଣ ଲାଗୁଛି ସୁମନ୍ତ ସାର୍?
ସାର୍ ଡାଉଟ୍ ଅଛି।
ଆପଣଙ୍କୁ ଡାଉଟ୍ ଅଛି ଏଇଟା?
ଆଜ୍ଞା।
ମଞ୍ଜୁଲା ମ୍ୟାଡ଼ାମ୍, ଆପଣଙ୍କୁ କ'ଣ ଲାଗୁଛି?
ସଠିକ୍ ଜାଣିନାହିଁ।
ଆପଣ କହିଲେ ଉଦ୍ଧବ। ଉଦ୍ଧବ ହେଉଛି, ଗୀତାଞ୍ଜଳି ମ୍ୟାଡ଼ାମ୍ କଷ୍ଟରେ କହିବାକୁ ପଡ଼ୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା। ବର୍ତ୍ତମାନ ଏଇ ପ୍ରଶ୍ନ ସୁମନ୍ତ ସାର୍ ଆପଣଙ୍କ ପାଖକୁ ଚାଲିଯିବ। ମନ ଦେଇକି ପ୍ରଶ୍ନଟି ଶୁଣିବେ, ଭାବିଚିନ୍ତିକି ଉତ୍ତରଟି ଦେବେ।
ଆଜ୍ଞା।
କୃଷ୍ଣଙ୍କ ସର୍ବାଙ୍ଗରେ କିଏ ପାୟସ ଲେପନ କରିଥିଲେ? ତିନୋଟି ଅପସନ୍ ରହିଗଲା ଆପଣଙ୍କ ପାଇଁ, ଦୁର୍ବାସା, ସୁଦାମା, ଗାଲବ।
ଦୁର୍ବାସା।
ଯଦି ଠିକ୍ ପ୍ରଥମ ଥାକ ଆପଣ ପହଞ୍ଚିବେ, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ପ୍ରଥମ ଭୁଲ ଆପଣଙ୍କର ବି ହେଇଯିବ। ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଯେହେତୁ ଆପଣ କହିଲେ ଦୁର୍ବାସା, ଦୁର୍ବାସା ହେଉଛି ସୁମନ୍ତ ସାର୍ କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ହେଇଯାଇଛି।
ଆଜ୍ଞା। ଆଜ୍ଞା।
ଦୁର୍ବାସା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ, ପ୍ରଥମ ଥାକ ଆପଣ ପହଞ୍ଚିଲେ। ବାহ, ଆପଣଙ୍କ ଯାତ୍ରା ବି ଆରମ୍ଭ ହେଲା। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଏ ଗୋଟେ ଭକ୍ତି ଭାବର କଥା। ଭଗବାନ କୃଷ୍ଣ ଯେତେବେଳେ ରାଜା ଥାଆନ୍ତି, କ୍ରୋଧୀ ଋଷି ଦୁର୍ବାସା ଦିନେ ଯାଇଥିଲେ ତାଙ୍କ ପାଖକୁ। ଦୁର୍ବାସା କ୍ରୋଧୀ, ତା ବୋଲି ଯେ ସିଏ ଜାଣିନାହାନ୍ତି କିଏ ଭଗବାନ କିଏ କ'ଣ, ଏକଥା ଭାବିବାଟା ଭୁଲ। ଦୁର୍ବାସା ଭଲ କି ଜାଣିଛନ୍ତି ଇଏ କିଏ। ଯେତେବେଳେ ପହଞ୍ଚିଲେ, ଭଗବାନ କୃଷ୍ଣ ମୁଣ୍ଡିଆ ମାରିଲେ, କୁଆଡ଼େ କେମିତି ଆସିଲେ ଆଜ୍ଞା? ଦୁର୍ବାସା ଏଇଠି କହିଲେ ମୋର ବହୁତ ଦିନ ହେଲା ଟିକେ ପାୟସ ଖାଇବାକୁ ଇଚ୍ଛା ହେଉଛି। ମାନେ ଯେଉଁ ପାୟସ ଆମେ କରନ୍ତିନି, କ୍ଷୀର ଛେନା ସବୁ କ୍ଷୀରି ଯେଉଁଟାକୁ କହନ୍ତି, ଆଗ କାଳରେ କହୁଥିଲେ କ୍ଷୀରି, ଏବେ ତାକୁ କହିଲେଣି ପାୟସ। ଦୁର୍ବାସା କହିଲେ ମୁଁ ଟିକେ ପାୟସ ମାନେ କ୍ଷୀରି ଟିକେ ଖାଇବାକୁ ଚାହୁଁଛି। ଭଗବାନ କୃଷ୍ଣ କହିଲେ ଏଇଟା ଗୋଟେ କଥା, ଆଏ ଭଲ ଭାବରେ ସବୁ କ୍ଷୀରି ତିଆରି କଲେ। କ୍ଷୀରି ଆସିକି ରହିଲା, ଭଗବାନ କୃଷ୍ଣ ସାମ୍ନାରେ ଠିଆ ହେଇଛନ୍ତି। ଦୁର୍ବାସାଙ୍କ ପାଇଁ କ୍ଷୀରି ବଢ଼ା ହେଲା।
ଦୁର୍ବାସା ଖାଇବା ପୂର୍ବରୁ ଟିକେ କୃଷ୍ଣଙ୍କ ମୁହଁକୁ ଅନେଇଲେ। ଅନେଇକି କ'ଣ ତାଙ୍କ ମନ ଭିତରେ ଗୋଟେ ଭାବନା ଆସିଲା, ସେ କ୍ଷୀରି ଗୁଡ଼ା ସବୁ ଧଇଲେ, କୃଷ୍ଣଙ୍କ ଦେହ ସାରା ଏମିତି ଖାଲି ବୋଳିଲେ। ଭଗବାନ କିଛି କହୁନାହାନ୍ତି, କାହିଁକିନା କିଛି କହିଲେ ଇଏ କ୍ରୋଧୀ ଋଷି କ'ଣ ନାହିଁ କ'ଣ କରିବି। ତାଙ୍କ ଦେହ ସାରା ମୁଣ୍ଡରୁ ହାତ, ଦେହ, ପିଠି, ପେଟ ଏଟା ସବୁ ଖାଲି ପାୟସ ଗୁଡ଼ା ବୋଳି ଚାଲିଲେ। ଭଗବାନ ଠିଆ ହେଇଛନ୍ତି। ଇଏ ସବୁ ବୋଳି ସାରିଲା ପରେ ଯେତେବେଳେ ପାଦ ଆଡ଼କୁ ଯାଆନ୍ତି ବୋଳିବାକୁ, କୃଷ୍ଣ ତାଙ୍କୁ ଅଟକେଇ ଦେଲେ, ଆଜ୍ଞା ଟିକେ ରହନ୍ତୁ ନା, କ'ଣ ଏଡ଼େ ବଡ଼ ଋଷି ଆପଣ, ବ୍ରାହ୍ମଣ, ମୋ ପାଦକୁ ଆପଣ ଛୁଇଁବେ? ନାଇଁ ଆଜ୍ଞା। ଯେତେ ଦୁର୍ବାସା ଚେଷ୍ଟା କଲେ ଭଗବାନ ବାରଣ କଲେ, କହିଲେ ନା ନା, ଅଣ୍ଟା ଉପରକୁ ଆପଣ ଯାହା କରୁଛନ୍ତି କରନ୍ତୁ, କିନ୍ତୁ ମୋ ପାଦକୁ ଆପଣ ସ୍ପର୍ଶ କରନ୍ତୁନି। ଏଇଠି ଦୁର୍ବାସା କହିଲେ ହେଲା ଯେ କିନ୍ତୁ ଗୋଟେ ବଡ଼ ଭୁଲ ହେଇଗଲା କେଶବ, ଭୁଲ କରିଦେଲ। ନା କ'ଣ? ନା ତମର ଯେତିକି ଅଙ୍ଗ ମୁଁ କ୍ଷୀରି ବୋଳିଲି, ତମ ଦେହ ସାରା ଯେତିକି ଜାଗାରେ କ୍ଷୀରି ବୋଳିଲି, ଏ ଦେହ ଏ ସବୁ ଅଙ୍ଗ ଗୁଡ଼ା ତମର ବଜ୍ର ହେଇଗଲା। କିନ୍ତୁ ଯୋଉ ଜାଗାରେ ତମେ ବାରଣ କଲ ପାଦରେ କ୍ଷୀରି ମାରିବା ପାଇଁ, ପାଦରେ ବାରଣ କଲ, ଦୁର୍ବାସା କହିଲେ ତମର ପାଦ ରହିଲା ଦୁର୍ବଳ, ଆଉ ସେ ପାଦରେ ହିଁ ଜାରାଶବର ଶର ଲାଗିଥିଲା, କୃଷ୍ଣ ଦେହ ତ୍ୟାଗ କରିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ କଥାଟି ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ, ସତରେ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ସୁମନ ସାର୍ଙ୍କ ପାଖରେ ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟେ ଥାକ ପହଞ୍ଚି ଯାଇଛନ୍ତି। ଆଉ ସୁମନ ସାର୍ଙ୍କ ଯାତ୍ରା ଆରମ୍ଭ ହେଲା ପ୍ରଶ୍ନ ଉତ୍ତରର। ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର ସାର୍। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାମାୟଣ କଥା ଅନୁସାରେ ହନୁମାନ କେଉଁ ଅସୁରକୁ ପ୍ରଣାମ କରିବା ବେଳେ ବଧ କରିଥିଲେ? ଅପସନ୍ ହେଉଛି ମାରିଚ, ଇନ୍ଦ୍ରଜିତ, ମହିରାବଣ, କୁମ୍ଭକର୍ଣ୍ଣ। ଆପଣଙ୍କ ସମୟ ଆରମ୍ଭ ହେଲା, ଏବେ କୁହନ୍ତୁ।
ମହିରାବଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ।
ଆଜ୍ଞା, ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଚାହୁଁଛନ୍ତି ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଥମ ଭୁଲ ହେଇଯିବ ଆଉ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ ଯେଉଁ ଉତ୍ତରଟି ଦେଇଛନ୍ତି?
ଠିକ ଉତ୍ତର, ପାତାଳରେ କରିଥିଲେ। ଆଉ
ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଉତ୍ତର।
ଠିକ୍ ଉତ୍ତର। ଆଉ ଆପଣଙ୍କ ସହିତ ଉଭୟ ଏକମତ ଅଛନ୍ତି, କିନ୍ତୁ ସାର୍ ଯେହେତୁ ଆପଣ କହିଲେ ମହିରାବଣ, ମହିରାବଣ ହେଉଛି ସୁମନ୍ତ ସାର୍ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ବାহ। ଏ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ମହାଗୁରୁ କ'ଣ କହିବେ?
ଯେତେବେଳେ ମହିରାବଣ ମାୟା ବିଭୂତି ପକେଇ ଦେଇକି ରାମ ଲକ୍ଷ୍ମଣଙ୍କୁ ପାତାଳକୁ ନେଇକି ପଳେଇଗଲା ଏବଂ ହନୁମାନ ନିଜେ ଗୋଟିଏ କୁନି ରୂପ, କ୍ଷୁଦ୍ର ରୂପ ଧାରଣ କରି ପାତାଳପୁରରେ ବିଚରଣ କଲା, ଖୋଜିଲା, ଠାବ କଲା କୋଉଠି ଅଛନ୍ତି। କୁନି ମାଙ୍କଡ଼ ରୂପଟିଏ ଧରିଥିଲା। ଏମିତି କରିକି ବୁଲିଲା ବେଳେ ଜଣେ ମାଟିଏ ଗାଧଉଥିଲା, ସ୍ନାନ କରୁଥିଲା, ସିଏ ଅନେଇଦେଲା ଗୋଟା କୁନି ମାଙ୍କଡ଼। କହିଲା ଆରେ ହେ, ଆଉ ଲୋକଙ୍କୁ କହିଲା ଏ ଇଏ କ'ଣ ଗୋଟେ ମାଙ୍କଡ଼ କୁଆଡ଼ୁ ଆଇଲାଣି? ଆର ସ୍ତ୍ରୀ ଲୋକଟି ପଚାରିଲା, କହିଲା ହଁ ମାଙ୍କଡ଼ ଆଇଲା ଅସୁବିଧା କ'ଣ? କହିଲା ନାଇଁ ନାଇଁ ନାଇଁ, ତୁ ଜାଣିନୁ କି ଆମ ରାଜା ବର ପାଇଛନ୍ତି। ନା କ'ଣ? ନା ନର ବାନର, ମଣିଷ ମାଙ୍କଡ଼ ଯେଉଁଦିନ ଏକାଠି ହେବେ ସେଇଦିନ ସିଏ ମରିବେ, ସିଏ ବର ପାଇଛନ୍ତି। ଇଏ ହନୁମାନ ଯାଇ ପହଞ୍ଚିଲେ, ସେ କହିଲେ ଆଚ୍ଛା ମା, ମୁଁ ତ ମାଙ୍କଡ଼, ମଣିଷ କାହାନ୍ତି? ଏଠି ତ ମଣିଷ ନାହାନ୍ତି। କାରଣ ଇଏ ଖୋଜୁଛନ୍ତି ନା ରାମ ଲକ୍ଷ୍ମଣ କୋଉଠି ଅଛନ୍ତି ବୋଲି, ମୁଁ ତ ମାଙ୍କଡ଼, ମଣିଷ କାହାନ୍ତି? କହିଲା ତମେ ଜାଣିନ କି କାଲିଠୁ ପରା କାଳୀ ମନ୍ଦିରରେ ସେ ବନ୍ଦୀ କରି ରଖିଛି ଆଣିକି 2 ଜଣ ମଣିଷ। ହନୁମାନ ଠାବ ପାଇଲେ, ଯାଇ ପହଞ୍ଚିଗଲେ ରାମ ଲକ୍ଷ୍ମଣଙ୍କ ପାଖରେ ମା କାଳୀ ସାମ୍ନାରେ। ତାକୁ ଆଗରୁ ଯୋଜନା ହେଇଗଲା ଯେ ଆମେ ପ୍ରଣାମ କରିବା ଶିଖିନୁ। ମହିରାବଣ ଆସିଲା, ଆସି କହିଲା ତମେ 2 ଜଣ ଯାକ ପ୍ରଣାମ କର କାଳୀଙ୍କ ଆଗରେ, ସେ ମୁଣ୍ଡିଆ ମାରିଲେ ଇଏ ହାଣିବ। ରାମ ଲକ୍ଷ୍ମଣ କହିଲେ ଆମେ ତ ପ୍ରଣାମ କରିବା ଶିଖିନୁ, ଆମେ ରାଜପୁତ୍ର, ଆମକୁ ସମସ୍ତେ ମୁଣ୍ଡିଆ ମାରନ୍ତି, ଆମେ କାହାକୁ ମୁଣ୍ଡିଆ ମାରୁନା, ତେଣୁ ତମେ କେମିତି ହନ୍ତି ତମେ ଶିଖେଇ ଦିଅ। ମହିରାବଣ ଶୋଇକି ତଳେ ପ୍ରଣାମ କେମିତି କରାଯାଏ ଏମିତି ପ୍ରଣାମ କରିବ କହିଲା ବେଳକୁ ହନୁମାନ କାଳୀଙ୍କ ପଛରେ ଲୁଚିଥିଲା, ଖଡ଼ଗ ବାହାର କଲା, ଗୋଟିଏ ଚୋଟ ପକେଇଲା, ମଲା ମହିରାବଣ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥାଟା ଆଉ ତଥ୍ୟଟା ଆମ ସମସ୍ତଙ୍କୁ ଜଣାଇଲେ। ଆଉ ସୁଯୋଗ ବର୍ତ୍ତମାନ ସୁମନ୍ତ ସାର୍ଙ୍କ ପାଖରେ ରହିଛି, ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କିଏ ଦେବତାମାନଙ୍କୁ ପ୍ରତ୍ୟାଖ୍ୟାନ କରି ମାନବକୁ ବରଣ କରିଥିଲେ? ଅପସନ୍ ହେଉଛି ଅନୁସୟା, ଦମୟନ୍ତୀ, ସାବିତ୍ରୀ, ବିଶ୍ୱମୋହିନୀ। ଆପଣଙ୍କ ସମୟ ଆରମ୍ଭ ହେଲା।
କିଏ ଦେବତାମାନଙ୍କୁ ପ୍ରତ୍ୟାଖ୍ୟାନ କରି ମାନବକୁ ବରଣ କରିଥିଲେ? ଅନୁସୟା, ଦମୟନ୍ତୀ, ସାବିତ୍ରୀ, ବିଶ୍ୱମୋହିନୀ। ସମୟ ଚାଲିଛି।
ଅନୁସୟା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଆଜ୍ଞା, ଅନୁସୟା।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଗଣ୍ଠି ପକେଇବି ସାର୍?
ଆଜ୍ଞା।
ଅନୁସୟାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ ଚାଲିଯିବ ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ମଞ୍ଜୁଳା ମ୍ୟାଡ଼ାମ?
ଆସିଲା ବୋଧେ ଆଉ।
ଗୀତାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି?
ଦ୍ୱନ୍ଦ୍ୱରେ ଅଛି।
ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଅନୁସୟା, ଅନୁସୟା ହେଉଛି ସୁମନ୍ତ ସାର୍, ଯାହା ମଞ୍ଜୁଳା ମ୍ୟାଡ଼ାମ କହିଲେ ଭୁଲ ଉତ୍ତର। ନିୟମ ଅନୁଯାୟୀ ଏ ପ୍ରଶ୍ନ ବର୍ତ୍ତମାନ ଆପଣଙ୍କ ପାଖକୁ ମଞ୍ଜୁଳା ମ୍ୟାଡ଼ାମ ଚାଲି ଆସୁଛି। ଭାବିଚିନ୍ତିକି ଉତ୍ତରଟି ଦେବେ। ଯଦି ସଠିକ ଉତ୍ତର ଦେବେ, ତାହେଲେ ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯିବେ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। କିଏ ଦେବତାମାନଙ୍କୁ ପ୍ରତ୍ୟାଖ୍ୟାନ କରି ମାନବକୁ ବରଣ କରିଥିଲେ? ତିନୋଟି ଅପସନ୍, ଦମୟନ୍ତୀ, ସାବିତ୍ରୀ, ବିଶ୍ୱମୋହିନୀ।
ଦମୟନ୍ତୀ।
ଗଣ୍ଠି ପଡ଼ିଗଲା। ଯେହେତୁ ଆପଣ କହିଲେ ଦମୟନ୍ତୀ, ଦମୟନ୍ତୀ ହେଉଛି ମଞ୍ଜୁଳା ମ୍ୟାଡ଼ାମ କଷ୍ଟରେ କହିବାକୁ ପଡୁଛି।
ନଳଙ୍କୁ ବରଣ କରିଥିଲେ।
କଷ୍ଟ ନୁହଁ, ସଠିକ ଉତ୍ତର। ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି। ଆଉ ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ, ଏଠୁ ଧର୍ମଗ୍ରନ୍ଥ ନିହାତି ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ଆପଣଙ୍କ ପାଇଁ ମୁଁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
ନିପୀୟସ୍ୟ କ୍ଷିତିରକ୍ଷିଣଂ କଥା ତଥା ଦ୍ରିୟନ୍ତେ ନ ବୁଦ୍ଧ ଶୁଦ୍ଧମପି ନଳସୀତ ଛତ୍ରୀ କୀର୍ତ୍ତିମଣ୍ଡଳ ଶଶିରାଶିନୀ ମହୋଷା ମହୋଜ୍ୱଳ। ଇଏ ହେଉଛି ନୈଷଧ ମହାକାବ୍ୟର ଶ୍ଲୋକ। ନଳସୀତ ଛତ୍ରୀ କୀର୍ତ୍ତି ମଣ୍ଡଳ ଶଶିରାଶିନୀ ମହୋଷା ମହୋଜ୍ୱଳ। ପଞ୍ଚନଳ ହେଇଥିଲେ। ସବୁ ଦେବତାମାନେ ଚାହିଁଥିଲେ ଦମୟନ୍ତୀର ରୂପ ଗୁଣ ବହୁତ ଆକୃଷ୍ଟ କରିଥିଲା। ଦମୟନ୍ତୀର ରୂପ ଗୁଣ ସବୁ ଦେବତା ଇନ୍ଦ୍ର ସମସ୍ତେ ଆସିଥିଲେ ବିବାହ କରିବା ପାଇଁ ଦମୟନ୍ତୀକୁ। ସମସ୍ତଙ୍କର ଆଗ୍ରହ ଥିଲା, ସମସ୍ତଙ୍କର ଆଶା ଥିଲା। ରୂପବତୀ ଯେମିତି ଗୁଣବତୀ ସେମିତି ସମସ୍ତେ ଆସିଥିଲେ। କିନ୍ତୁ ସବୁ ଦେବତାଙ୍କୁ ପ୍ରତ୍ୟାଖ୍ୟାନ କରି ଦମୟନ୍ତୀ ବିବାହ କଲେ ନଳଙ୍କୁ। କାହିଁକି ବିବାହ କଲେ? ଆଉ ଗୋଟେ ଶ୍ଲୋକ କହୁଛି। ବିଭର୍ଜ୍ୟ ମେରୁର୍ନ ଯଦର୍ଥି ସାତ କୃତ ଉନସର୍ଗ ସିନ୍ଧୁ ଜଳ ମରୁ ଅମାନିତ ତେନଂ ନିଜା ଯଶୋ ଯୁଗଂ ଦୀପାଳ ବଧାଶ୍ଚି କୁରାଶୀର ସ୍ଥିତଃ। ଏତେ ପୁଣ୍ୟବାନ ରାଜା ଥିଲେ ନଳ, ଏତେ ଧର୍ମବାନ ରାଜା ଥିଲେ ନଳ, ଆଉ ଦେଖିବାକୁ ଏଡ଼େ ସୁନ୍ଦର ଥିଲେ। ତେଣୁ ସବୁଙ୍କୁ ପଛରେ ପକେଇ, ସବୁ ଦେବତାମାନଙ୍କୁ ପଛରେ ପକେଇ ଦମୟନ୍ତୀ ସେଦିନ ସ୍ୱୟଂବର ସଭାରେ ନଳକୁ ହିଁ ବରଣ କରିଥିଲେ। ଏହା ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, ସୁନ୍ଦର ଭାବରେ କଥା ଓ ତଥ୍ୟଟି ଆମ ସମସ୍ତଙ୍କୁ ଆପଣ ଜଣାଇଲେ। ସୁଯୋଗ ଏବେ ପୁଣି ଥରେ ଫେରି ଆସିଛି ମଞ୍ଜୁଳା ମ୍ୟାଡ଼ାମଙ୍କ ପାଖକୁ। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯାଉଛନ୍ତି। ଯଦି ମୋତେ କହିବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦଶାଶ୍ୱମେଧ ଘାଟରେ କିଏ ଯଜ୍ଞ କରିଥିଲେ? ଅପସନ୍ ହେଉଛି ବ୍ରହ୍ମା, ବିଷ୍ଣୁ, ଶିବ, ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଲା।
ବ୍ରହ୍ମା।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ହଁ।
ବ୍ରହ୍ମାରେ ଗଣ୍ଠି ପଡ଼ିଗଲା। ଯଦି ଠିକ୍ ଚାରୋଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଏ ପ୍ରଶ୍ନ ଚାଲି ଆସିବ ଗୀତାଞ୍ଜଳି ମ୍ୟାଡ଼ାମଙ୍କ ପାଖକୁ। କ'ଣ ଲାଗୁଛି ଗୀତାଞ୍ଜଳି ମ୍ୟାଡ଼ାମ?
ଦ୍ୱନ୍ଦ୍ୱରେ ଅଛି।
ସୁମନ୍ତ ସାର୍?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ବ୍ରହ୍ମା, ବ୍ରହ୍ମା ହେଉଛି ମଞ୍ଜୁଳା ମ୍ୟାଡ଼ାମ ଟିକେ କଷ୍ଟରେ କହିବାକୁ ପଡ଼ୁଛି, କାହିଁକି ନା ଏ ପ୍ରଶ୍ନ ଯଦି ଉତ୍ତର ଭୁଲ ହେଇଯିବ ତାହେଲେ ଆପଣଙ୍କ ଶେଷ ପ୍ରଶ୍ନ ହେଇଯିବ ଅଧ୍ୟାୟର। ଆପଣ କହିଲେ ବ୍ରହ୍ମା, ବ୍ରହ୍ମା ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ବେଦବ୍ୟାସର ଉପାଧି ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ। ବାহ, ଏଇ ପ୍ରଶ୍ନକୁ ନେଇ ମୁଁ ଅନୁରୋଧ କରିବି ମହାଗୁରୁ କିଛି କହିବେ, ତାପରେ ବେଦବ୍ୟାସର ଉପାଧିର ପ୍ରଶ୍ନକୁ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ମହାଗୁରୁ କ'ଣ କହିବେ?
କାଶୀ ତୀରସ୍ଥ 10ଟି ଯଜ୍ଞ କରିଥିଲେ ଏଇଠି ବ୍ରହ୍ମା।
ଅଶ୍ୱମେଧ ଯଜ୍ଞ।
ହଁ, ରାଜର୍ଷି ଦେବଦାସଙ୍କ ସହିତ ମିଶି 10ଟି ଯଜ୍ଞ କରିଥିଲେ ବ୍ରହ୍ମା କାଶୀ ତୀରରେ। ଧନ୍ୟବାଦ, ବହୁତ କଷ୍ଟ ପ୍ରଶ୍ନ ଥିଲା, ଏହା ହିଁ ସତ୍ୟ।
ବହୁତ ବହୁତ ଧନ୍ୟବାଦ ମହାଗୁରୁ, କେଡ଼େ ସୁନ୍ଦର ଭାବରେ ତଥ୍ୟଟି ଜଣେଇଲେ ଆଉ ପ୍ରଶଂସା ବି କଲେ ମଞ୍ଜୁଳା ମ୍ୟାଡ଼ାମଙ୍କର।
ଯେ ସେ କଷ୍ଟ ପ୍ରଶ୍ନର ଉତ୍ତର ଦେଇ ଚାରୋଟି ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ, ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପ୍ରସ୍ତୁତ।
ଏ ବେଦବ୍ୟାସର ଉପାଧିର ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦେବଦଳନ ରଥ କେଉଁଠାରୁ ବାହାରିଥିଲା? ଅପସନ୍ ହେଉଛି କଳ୍ପବଟରୁ, ବ୍ରହ୍ମା ଅଙ୍ଗରୁ, ଯଜ୍ଞ କୁଣ୍ଡରୁ, ସମୁଦ୍ର ମନ୍ଥନରୁ। ଆପଣଙ୍କ ସମୟ ଆରମ୍ଭ ହେଲା। କଳ୍ପବଟରୁ, ବ୍ରହ୍ମା ଅଙ୍ଗରୁ, ଯଜ୍ଞ କୁଣ୍ଡରୁ, ସମୁଦ୍ର ମନ୍ଥନରୁ।
ଯଜ୍ଞକୁଣ୍ଡରୁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
Right answer.
Right.
Debadalan ରଥ ଯଦି ଯଜ୍ଞକୁଣ୍ଡରୁ ବାହାରିଥାନ୍ତା, ଇନ୍ଦ୍ରଜିତକୁ ଆଉ କେହି ମାରିପାରି ନଥାନ୍ତେ।
ଗଣ୍ଠି ପକେଇବି,
ସେହି ଇନ୍ଦ୍ରଜିତର ଯଜ୍ଞ ନଷ୍ଟ କରାହେଲା ବୋଲି ଦେବଦଳନ ରଥ ବାହାରିଲା ନାହିଁ, ଆଉ ଇନ୍ଦ୍ରଜିତ ମଲା। ମୁଁ ଜାଣିଛି।
ଗଣ୍ଠି ପକେଇବି।
ହଁ,
ବହୁତ ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ପୁରା ଆତ୍ମବିଶ୍ୱାସରେ।
ମୁଁ ବି ଚାହିଁବି ଏ ଉତ୍ତର ଠିକ ହଉ।
ବହୁତ ପୁରା ମୁଁ 1.5 ବର୍ଷ ହେଲାଣି ମୋର ଇନ୍ତଜାର।
1.5 ବର୍ଷ ହେଇଗଲାଣି,
1.5 ବର୍ଷ ହେଲାଣି ଅପେକ୍ଷା କରିଛି, ହାତରେ ଧରିବି ଉପାଧି। ଆଉ ଝିଅ କହିଥିଲା, ଯଦି ତୋର ଉପାଧି ନ ଆଣିଲ ତୁମର ଦି ଏଣ୍ଡ, ମୁଇଁ ଆଉ ଘାଟି ହେଇ ନପାରେ।
ଆପଣଙ୍କୁ ଲାଗୁଛି ଆପଣ ପାଇଗଲେ?
ପାଇଗଲି, ମୁଁ ତ ଜାଣିଛି।
ମୁଁ ଚାହିଁବି, ଆମେ ବହୁତ ଖୁସି ହେବୁ ଯଦି ଆପଣ ଏଠୁ ବେଦବ୍ୟାସର ଉପାଧି ନେଇକି ଯିବେ, କିନ୍ତୁ ମନ ଉଣା ହେଉଛି ଆଉ ଗୋଟେ କାରଣରୁ।
କାରଣ କିଛି ନାହିଁ, ଅକାରଣ।
କାରଣଟା ବହୁତ ସାଧାରଣ ନା କ'ଣ?
ସାଧାରଣ।
ଆପଣ କହିଲେ ଯଜ୍ଞ କୁଣ୍ଡରୁ। ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକୁ ଯାଉଛନ୍ତି। ମଞ୍ଜୁଳା ମ୍ୟାଡାମ, ଚମତ୍କାର ଭାବରେ ବହୁତ ବଢିଆ ଲାଗିଲା, ସତରେ ହୃଦୟରୁ ବହୁତ ବଢିଆ ଲାଗିଲା। ଇଏ କେବଳ ଗୋଟିଏ ଶବ୍ଦ କହିବି, ଚମତ୍କାର, ଚମତ୍କାର ଆଉ ଚମତ୍କାର। ଚାଲନ୍ତୁ, ବହୁତ ବଢିଆ ଲାଗିଲା। ଆମ ପ୍ରଥାକୁ ଆଗେଇବା, କିନ୍ତୁ ତା ପୂର୍ବରୁ ମହାଗୁରୁଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ଆଗେଇବା। ମହାଗୁରୁ କ'ଣ କହିବେ ଏଇ ପ୍ରଶ୍ନକୁ ନେଇ?
ଦେବଦଳନ ରଥ ସିଏ ତ କହିଦେଲେ କ୍ଲିଅରଲି, ଦେବଦଳନ ରଥ ବଟମୂଳରୁ ଯଜ୍ଞକୁଣ୍ଡରୁ ବାହାରିଥିଲା ଏବଂ ସେ ଯଜ୍ଞକୁ ନଷ୍ଟ କରିବା ପାଇଁ ଚେଷ୍ଟା ବି କରାଯାଇଥିଲା, ବହୁତ କିଛି ହେଇଥିଲା ଏବଂ ଏହା ହିଁ ସତ୍ୟ। ସେ ତ କହିଦେଲେ ଉତ୍ତର। ଧନ୍ୟବାଦ।
ଆସନ୍ତୁ, ମୁଁ ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ମହାଗୁରୁଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଅଭିନନ୍ଦନ ଆପଣ ସମସ୍ତଙ୍କୁ, ବହୁ ଗୁଣୀ ଜ୍ଞାନୀ ଆପଣମାନେ। କିନ୍ତୁ ପ୍ରଥା ଅନୁଯାୟୀ ଆଜି ଏଇଠି ମଞ୍ଜୁଳା ମ୍ୟାଡ଼ାମ ଯାହା ସ୍ୱପ୍ନ ସେ ଦେଖିଥିଲେ, ଯାହା ଆତ୍ମା ଦେଖିଥିଲେ, ଆଉ ଆପଣ ଚାହୁଁଥିଲେ ଯେ ଆପଣଙ୍କର ସମୁଦ୍ରିଣୀ ଆସିବେ। ଆସନ୍ତୁ ଆସନ୍ତୁ। ବହୁତ ଭଲ ଲାଗୁଛି, ଦୁଇ ସମୁଦ୍ରିଣୀଙ୍କୁ ଆମେ ମଞ୍ଚରେ ଦେଖୁଛୁ, ଆଉ ପରସ୍ପର ପାଇଁ ଆପଣମାନେ ଖୁସି ଅଛନ୍ତି, ସେଇଟା ଆହୁରି ବଢ଼ିଆ ଲାଗୁଛି। ଚାଲନ୍ତୁ ଆମ ପ୍ରଥାକୁ ଆଗେଇ ନେବା। ମୁଁ ଅନୁରୋଧ କରିବି ମହାଗୁରୁଙ୍କ ହାତରୁ ମଞ୍ଜୁଳା ମ୍ୟାଡ଼ାମ ଆସିକି ସର୍ବପ୍ରଥମେ ଇଏ ଧର୍ମ ଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଇଏ ବ୍ୟାସାସନ, ତା ସହିତ ଇଏ ବେଦବ୍ୟାସର ଉପାଧି ଯାହା ସିଏ ନିଜ ହାତରେ ଧରିବେ ବୋଲିକି କହିଥିଲେ। ମୁଁ ବର୍ତ୍ତମାନ ସୁମନ ସାର୍ ଆପଣଙ୍କୁ ଅନୁରୋଧ କରିବି ସିଦ୍ଧାର୍ଥ ପରିବାର ତରଫରୁ ଇଏ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିବେ, କିନ୍ତୁ ଏତିକି ଯେବେ ଯେବେ ଆକୁ ଦେଖିବେ ଆମ କଥା ମନେ ପଡ଼ିବ। ମୁଁ ଗୀତାଞ୍ଜଳି ମ୍ୟାଡ଼ାମ ଆପଣଙ୍କୁ ବି ଅନୁରୋଧ କରିବି ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି ମହାଗୁରୁଙ୍କ ହାତରୁ ଗ୍ରହଣ କରିନିଅନ୍ତୁ। ଯେବେ ଯେବେ ଆକୁ ଦେଖିବେ ଘରେ ଆମ କଥା ମନେ ପଡ଼ିବ। ଆଉ ଆପଣ ମୋତେ କହୁଥିଲେ କ'ଣ ଗୋଟେ ବହି ଆପଣ ଆଣିଛନ୍ତି ଦେବା ପାଇଁ, ଆପଣଙ୍କ ବାବାଙ୍କ ଲେଖା। ଆଜ୍ଞା ଧନ୍ୟବାଦ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ, କିନ୍ତୁ ଇଏ ପ୍ରତିଶ୍ରୁତି ଆଗାମୀ ଅଧ୍ୟାୟରେ ମୁଁ ଆଉ ମୋ ସହିତ ମହାଗୁରୁ ଏଇଠି ଥିବୁ ଆପଣଙ୍କ ଅପେକ୍ଷାରେ। ଆଜ୍ଞା ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ, ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ସବୁବେଳେ କହିଛି, ଆଜି ବି କହୁଛି, ଟିକିଏ ଭଲ ପାଇବା ଅଧିକ ବାଣ୍ଟିବେ, ଆଉ ଯେଉଁଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।